ପ୍ରଭାତ, ଜୟ ଜଗନ୍ନାଥ। ସମସ୍ତ ସାରସ୍ୱତ ସାଧକ ତଥା ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ସଂଯୁକ୍ତା ରାଉତ, ସ୍ଥାନ ଜୟପୁର, କୋରାପୁଟ। ମୋ କବିତାର ଶୀର୍ଷକ ମୋ ଭାଷା। ମୋ ଭାଷା ଓଡ଼ିଆ, ମୋ ଭାଷା ଓଡ଼ିଆ, ଭାରି ଯେ ବଢ଼ିଆ, ନୁହେଁ କେହି ତାର ସରି। ସମ୍ଭ୍ରମ ସୁରମ୍ୟ ଉଚ୍ଚାରଣ ତାର ମଧୁଠୁ ମଧୁର ଭାରି। ରୂପରେ ବର୍ଣ୍ଣରେ, ରୂପରେ ବର୍ଣ୍ଣରେ ସୁଢଳ ସୁନ୍ଦର, ଚକା ଚକା ଆଖି ସମ, ସବୁଠୁ ସ୍ୱତନ୍ତ୍ର, ସବୁଠୁ ସ୍ୱତନ୍ତ୍ର, ସମୃଦ୍ଧ ବରିଷ୍ଠ, ଅମ୍ଳାନ ଅଭେଦ୍ୟ ମର୍ମ। ସ୍ୱର୍ଗୀୟ ମହକ, ସ୍ୱର୍ଗୀୟ ମହକ ପଙ୍କ୍ତିରେ ପଙ୍କ୍ତିରେ ଭାସି ଆସେ ମନ୍ଦ ମନ୍ଦ, ଉଦ୍ବେଳିତ କରେ ମହିମା ମଣ୍ଡିତ ଲାଳିତ୍ୟ ମାଧୁର୍ଯ୍ୟ ଛନ୍ଦ। ବିଶାଳ ବିସ୍ତୃତ, ବିଶାଳ ବିସ୍ତୃତ ମୋ ଭାଷା ପ୍ରାନ୍ତର ସତେ ଅବା ମହୋଦଧି, ଶାଣିତ ମାର୍ଜିତ ଭାଷା କୋଷ ମୋର ସୁବିଚ୍ଛିନ୍ନତା ପରିଧି। ଛାନ୍ଦ ଚଉପଦୀ, ଛାନ୍ଦ ଚଉପଦୀ, ଗୀତା ଭାଗବତ, ଓଡ଼ିଆ ଢଗ ଢମାଳି, ଅତି ମନୋରମ ପୁରାଣର ଗାଥା ଗୋଟିଏ ଆରେକୁ ବଳି। ଜୀବନର ବ୍ୟଥା, ଜୀବନର ବ୍ୟଥା କହେ ଲୋକ କଥା, ଶବ୍ଦରେ ଶବ୍ଦରେ ତାର, ମର୍ମରେ ମର୍ମରେ ଚେତନାରେ ଖେଳେ ନିଜସ୍ୱ ସଂସ୍କାର ସ୍ୱର। ବିଭିନ୍ନ ମଧ୍ୟ, ବିଭିନ୍ନ ମଧ୍ୟ ଏକତାର ଛନ୍ଦେ ଆତ୍ମୀୟତା ଦିଏ ଭରି, ନିରାଶା ମନରେ ଆତ୍ମପ୍ରତ୍ୟୟର ଅମୃତର ବାରି ଢାଳି। ଅନ୍ତଃସ୍ୱର ତାର, ଅନ୍ତଃସ୍ୱର ତାର ଆଲୋକ ବର୍ତ୍ତିକା ଦେଖାଏ ନୂତନ ଦିଶା, ନିଜସ୍ୱ ସ୍ୱତନ୍ତ୍ର ପରିଚୟ ମୋତେ ଦେଇଛି ଏଇ ମୋ ଭାଷା। ଭାବରେ ଭାବରେ, ଭାବରେ ଭାବରେ ସ୍ୱରର ଝଙ୍କାରେ ସମ୍ପର୍କର ଡୋରି ବାନ୍ଧି, ଜନନୀ ଜଠରୁ ଜୁଇ ନିଆଯାଏ ତା ସାଥେ ମୋ ଆତ୍ମା ଛନ୍ଦି। କେତେ ମହନୀୟ, କେତେ ମହନୀୟ, କେତେ କମନୀୟ ମୋ ଭାଷା ବିଶ୍ୱ ଅନନ୍ୟ। ଫୁଲାଇ ମୋ ଛାତି ଗର୍ବେ କହେ ଆଜି, ଫୁଲାଇ ମୋ ଛାତି ଗର୍ବେ କହେ ଆଜି, ଓଡ଼ିଆ ବୋଲି ମୁଁ ଧନ୍ୟ, ଓଡ଼ିଆ ବୋଲି ମୁଁ ଧନ୍ୟ। ଧନ୍ୟବାଦ।